ଗରିବ ଅସହାୟଙ୍କ ପାଇଁ ରାଜ୍ୟ ସରକାରଙ୍କ ମାଳମାଳ ଯୋଜନା। ବାସ୍ତବରେ ଏହି ଯୋଜନାଗୁଡ଼ିକ ଗରିବ ଅସହାୟ ହିତାଧିକାରୀଙ୍କ ପାଇଁ ସ୍ୱପ୍ନ ପାଲଟିଛି। ଆସନ୍ତୁ ଦେଖିବା ଉତ୍କଳ ନ୍ୟୁଜ୍ ମାଧ୍ୟମରେ ଏପରି ଜଣେ ଅସହାୟ ମହିଳାଙ୍କ ଦୁଃଖର ସଂସାରକୁ।
ଉତ୍କଳ ନ୍ୟୁଜ୍ ସ୍ୱାଗତ ଜଣାଉଛି, ମୁଁ ଜିତେନ କୁମାର ସାମନ୍ତରାୟ। ଆଜି ଆମେ ପହଞ୍ଚିଛୁ ଭୁବନେଶ୍ୱରର ବାଲିଅନ୍ତା ପଞ୍ଚାୟତର କଞ୍ଚିଲୋ ଗ୍ରାମରେ, ଯେଉଁଠି ଏକ ଅସହାୟ ସ୍ତ୍ରୀ ଲୋକ ଆଜିକି 4-5 ବର୍ଷ ହେଲା ଜରି କୁଟିଆ ଘରେ ଜୀବନଯାପନ କରୁଛନ୍ତି। ସରକାରଙ୍କର ହଜାର ହଜାର ମାଳ ଯୋଜନା, କିନ୍ତୁ ସ୍ତ୍ରୀ ଲୋକ ଜଣେ ଯେଉଁ 5 ବର୍ଷ ହେଲା ରହିଛନ୍ତି, ତାଙ୍କ ପାଖରେ ଏପର୍ଯ୍ୟନ୍ତ ପ୍ରଶାସନର କୌଣସି ଅଧିକାରୀ ପହଞ୍ଚି ପାରୁନାହାନ୍ତି। କ'ଣ ପାଇଁ? ସରକାର ଯେଉଁ ଯୋଜନା କରୁଛନ୍ତି, ଯୋଜନା ଯେଉଁ ସରକାର ଲଗାଉଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର, ସେ ମ୍ୟାଡ଼ାମଙ୍କ ପାଖରେ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି। ସେ ମ୍ୟାଡ଼ାମଙ୍କ ଠାରୁ ଆସନ୍ତୁ ବୁଝିବା, ସେ କେମିତି ଏ ପରିବେଶରେ ଚଳୁଛନ୍ତି, କେମିତି ନିଜେ ଭରଣ ପୋଷଣ ତାଙ୍କର କ'ଣ ଚାଲିଛି, ସେ କେମିତି ଏ ଦୁନିଆରେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ସରକାରଙ୍କର ଏ ପ୍ରତି କୌଣସି ବି ଦୃଷ୍ଟି ରହୁନି। ଆଉ ସରକାର କ'ଣ କରୁଛନ୍ତି, ଏ ବିଷୟରେ ତାଙ୍କଠାରୁ ଆସି ପଚାରି ବୁଝିବା।
ନା, ବିନତି ଦାସ।
ଯେଉଁ ଏମିତି ଜରି ପାଲ ପକେଇ ଆଜିକି 4 ବର୍ଷ ହେଲା ରହିଲେଣି, ଆପଣ କାହା ପାଖରେ ଅଭିଯୋଗ କରିଛନ୍ତି?
ହଁ, ସରପଞ୍ଚଙ୍କ ପାଖରେ ଅଭିଯୋଗ କରିଛି।
ସରପଞ୍ଚ ନାଁଟା କହିଲେ ଆଜ୍ଞା?
କୃଷ୍ଣ କେଶବ ଆପଟ।
ସେ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ସେ କହିଲେ ଯେ ସରକାରୀ ଘର ତ ଏବେ ମିଳିନି କି ଆସିନି, ଆସିଲେ ଆପଣଙ୍କ ଘର ଦିଆଯିବ ଆପଣଙ୍କୁ।
ଆପଣ
ଆଉ କେମିତି ଚଳିବୁ କ'ଣ? ଏଇଠି ତ ଜରି ଘର ବୋଲିକି ଆଉ ମୋତେ ଦିଆଗଲା, ଲାଇନ୍ ଦିଆଗଲାନି। ଆଉ ଏମିତି ଅନ୍ଧାରେ ଏଇଠି ଏମିତି ରହୁଛି। ଆଉ ଜରି ଘରେ ନା ସେମିତି କିଛି ସହଯୋଗ ମୋତେ ମିଳୁନି।
ମୁଁ ହେଉଛି ବାବୁଲ ଦାସ, 16 ନମ୍ବର ୱାର୍ଡ଼ର ୱାର୍ଡ଼ ସଭ୍ୟ। ମୁଁ ଆସିଲା ଭିତରେ ତ ତା'ର ମାନେ ଯେଉଁ ପରିସ୍ଥିତି ଦେଖିକି ତା ପାଇଁ ମୁଁ ଘର ଆବେଦନ କରିଛି। ସରପଞ୍ଚ ସହିତ ବି କଥା ହେଇଛି। ଯେତେବେଳେ ଘର ଆମର ଆସିବ, ଫାଷ୍ଟ ତା'ର ଲିଷ୍ଟ ଅଛି, ଫାଷ୍ଟ ଲିଷ୍ଟ, କିନ୍ତୁ ଫାଷ୍ଟ ଘର ସେ ପାଇବ। ତା ପାଇଁକି ଆମେ ଯାହା ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ। ନା, ଅଲଗା ପ୍ରୋସେସ୍ ବି ଜାରି ରଖିଛି। ଯେତେ ଶୀଘ୍ର ହେଇପାରିବ ତା'ର ଘରଟା, ତା ପାଇଁ ମୁଁ ବହୁତ ଚେଷ୍ଟା ଚଲେଇଛି।
ମୁଁ କୃଷ୍ଣ କେଶବ ଆପଟ, ସରପଞ୍ଚ, ବାଲିଅନ୍ତା ଗ୍ରାମ ପଞ୍ଚାୟତ। କିଛି ଅଭିଯୋଗ ପହଞ୍ଚିନି ଏପର୍ଯ୍ୟନ୍ତ କି ସେ ନିଜେ ମଧ୍ୟ ଆସିକି କିଛି ଜଣେଇ ନାହାନ୍ତି ତାଙ୍କର ଏଇ ଯେଉଁ ଘର ନାହିଁ ବା ପାଲ ପକେଇ ରହିଛନ୍ତି ବୋଲି। ଲିଖିତ ଆକାରରେ କିଛି ଦେଇନାହାନ୍ତି ଏପର୍ଯ୍ୟନ୍ତ। ଆଉ ଯଦି ଦେବେ, ତାହେଲେ ମୋ ଦ୍ୱାରା ଯାହା ହେଇପାରିବ ମୁଁ ନିଶ୍ଚିତ ଚେଷ୍ଟା କରିବି। ଆଗକୁ ତାର ବ୍ୟବସ୍ଥା ବ୍ଲକ ଅଧିକାରୀ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ସେମାନେ ମଧ୍ୟ ଚାହିଁଲେ କରିପାରିବେ।